ଆଜି ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 14ଟି ଜିଲ୍ଲାର ମୋଟ 93ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା 833 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ତାଙ୍କର 8 ମନ୍ତ୍ରୀ ରହିଛନ୍ତି। ମତଦାନ ପାଇଁ ମୋଟ 26,409 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ମୋଟ 2.54 କୋଟି ଭୋଟର ଭୋଟ ଦେଇ ସେମାନଙ୍କ ବିଧାନସଭାର ଜନପ୍ରତିନିଧି ବାଛିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଲେ ଭୋଟ। ପ୍ରଧାନମନ୍ତ୍ରୀ ସାବରମତୀ ନିର୍ବାଚନ ମଣ୍ଡଳୀର ଭୋଟର। ସେ ଅହମ୍ମଦାବାଦର ଏକ ଉଚ୍ଚ ବିଦ୍ୟାଳୟରେ ଥିବା ମତଦାନ କେନ୍ଦ୍ରରେ ଭୋଟ ଦେବେ। ଦଶନ୍ଧି ଧରି ସାବରମତୀ ଆସନକୁ ବିଜେପି ଦଖଲ କରିଆସୁଛି। ଏହା ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅହମ୍ମଦାବାଦରେ ଭୋଟ ଦେବେ। ମୋଟ 182ଟି ବିଧାନସଭା ଆସନ ମଧ୍ୟରୁ ଡିସେମ୍ବର 1ରେ 89ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିଥିଲା, ଯେଉଁଥିରେ 63.31% ମତଦାନ ରେକର୍ଡ କରାଯାଇଛି। 2017 ଗୁଜୁରାଟ ବିଧାନସଭା ନିର୍ବାଚନରେ ବିଜେପି 99ଟି ଆସନ ଏବଂ କଂଗ୍ରେସ 77ଟି ଆସନ ପାଇଛି। Bureau report, Sambad Digital.